ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ନିଜର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ଭାଗ୍ୟ ବିଧାତା ପରମାତ୍ମା ପିତାଙ୍କର କେତେଗୋଟି ଅମୂଲ୍ୟ ମହାବାକ୍ୟ। ଅବ୍ୟକ୍ତ ବାପଦାଦା ନିଜର ମାଷ୍ଟର ଅର୍ଥାତ୍ ମାଲିକ ସନ୍ତାନମାନଙ୍କୁ ଦେଖୁଛନ୍ତି। ପରମାତ୍ମାଙ୍କର ସନ୍ତାନ ହିସାବରେ ସର୍ବଶକ୍ତି ଏବଂ ସର୍ବସମ୍ପତ୍ତିର ମାଲିକ କେତେ ପର୍ଯ୍ୟନ୍ତ ହେଲେଣି ତାହା ଦେଖୁଛନ୍ତି। କାରଣ ବର୍ତ୍ତମାନ ଯିଏ ଯେତେ ପର୍ଯ୍ୟନ୍ତ ମାଲିକ ହୋଇଛନ୍ତି, ସେହି ମାଲିକ ପଣିଆର ସଂସ୍କାର ଭବିଷ୍ୟତରେ ମଧ୍ୟ ସେମାନଙ୍କୁ ବିଶ୍ୱର ମାଲିକ କରିଦେଉଛି। ସନ୍ତାନ ଅର୍ଥାତ୍ ବାଳକ ପଣିଆର ନିଶା ତ ସମସ୍ତଙ୍କ ଭିତରେ ଅଛି, କିନ୍ତୁ ବାଳକ ସହ ମାଲିକ ପଣିଆର ସ୍ଥିତିରେ ଅନ୍ତର ରହିଛି। ମାଲିକ ପଣିଆ ଏବଂ ବିଶ୍ୱ ସେବାଧାରୀର ନିଶା ସମାନ ପରିମାଣରେ ରହିବା ଆବଶ୍ୟକ। ଏହା ହିଁ ହେଉଛି ବାବାଙ୍କ ସମାନ ମାଲିକ ହେବା। ତେଣୁ ବାପଦାଦା ଏହିପରି ଫଳାଫଳକୁ ଦେଖୁଥିଲେ। ଏହା କେବଳ ଜ୍ଞାନ ଜାଣିବା ପର୍ଯ୍ୟନ୍ତ ସୀମିତ ରହିଛି ନା ସର୍ବଦା ପ୍ରତ୍ୟକ୍ଷ କର୍ମରେ ଆସୁଛି? ସଂକଳ୍ପ, ବାଣୀ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କ ସବୁଥିରେ ବାବାଙ୍କ ସମାନ ସ୍ଥିତିରେ ରହିବା ହିଁ ବାବାଙ୍କ ସମାନ ହେବା। ଦ୍ୱିତୀୟ କଥାଟି ହେଉଛି, ଏହି ବର୍ଷ ପିଲାମାନଙ୍କର ଦୃଢ଼ତାର ତପସ୍ୟା ଦ୍ୱାରା ପ୍ରତ୍ୟେକ ସଂକଳ୍ପକୁ ଅମର ଅବିନାଶୀ କରିବା ପାଇଁ ନିଜ ସହିତ ବାରମ୍ବାର ଦୃଢ଼ତାର ଅଭ୍ୟାସ ଦ୍ୱାରା ବାର୍ତ୍ତାଳାପ କରିବା ପାଇଁ, ଅନୁଭୂତି କରିବା ପାଇଁ ଏବଂ ଅବତାର ସ୍ୱରୂପ ହୋଇ କର୍ମରେ ଆସିବା ପାଇଁ ଏହି ସ୍ଥିତିକୁ ସଦାକାଳ ପାଇଁ ଆହୁରି ମଜବୁତ କରିବା ପାଇଁ ବାପଦାଦା ଏହି ସମୟ ଦେଇଛନ୍ତି। ଶୁଦ୍ଧ ସଂକଳ୍ପର ଶକ୍ତି ଦ୍ୱାରା ଜମା ଖାତାକୁ ବଢ଼େଇବାକୁ ହେବ, କାରଣ ଶୁଦ୍ଧ ସଂକଳ୍ପ ସ୍ୱତଃ ବ୍ୟର୍ଥ ସଂକଳ୍ପକୁ ସମାପ୍ତ କରି ଅନ୍ୟମାନଙ୍କୁ ମଧ୍ୟ ଶୁଭ ଭାବନା, ଶୁଭ କାମନାର ସ୍ୱରୂପ ଦ୍ୱାରା ପରିବର୍ତ୍ତନ କରିପାରିବ। ମୁରଲୀର ପ୍ରତ୍ୟେକ ପଏଣ୍ଟକୁ ଶକ୍ତି ରୂପରେ ଜମା କରିବା ହିଁ ଶୁଦ୍ଧ ସଂକଳ୍ପର ଜମାକୁ ବଢ଼େଇବା। ଯେପରି ବ୍ରହ୍ମା ବାବା ବର୍ତ୍ତମାନ ସମୟରେ ଅବ୍ୟକ୍ତ ରୂପଧାରୀ ହୋଇ ଶୁଦ୍ଧ ସଂକଳ୍ପର ଶକ୍ତି ଦ୍ୱାରା ଆମମାନଙ୍କର ପାଳନା କରୁଛନ୍ତି, ଏହି ବିଶେଷତାକୁ ନିଜ ଭିତରେ ବୃଦ୍ଧି କରିବାର ଅଭ୍ୟାସୀ ହେବା ଉଚିତ। ଭଗବାନ କହୁଛନ୍ତି, ବିଘ୍ନ ବିନାଶକ ବା ସମାଧାନ ସ୍ୱରୂପ ହେବା ପାଇଁ ଯେଉଁ ପ୍ରତିଜ୍ଞା କରିଛ, ସେଥିରେ ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ବିଘ୍ନ ବିନାଶକ ହେବାର ବିଶେଷ ଦୃଢ଼ ସଂକଳ୍ପ ଏବଂ ଦୃଢ଼ ସ୍ୱରୂପ ଉଭୟ ହେବା ଦରକାର। ଏହି ବର୍ଷଟିକୁ ଭଗବାନ ସହଜରେ ବିଘ୍ନ ବିନାଶକ ହେବାର ବରଦାନ ରୂପରେ ଦେଇଛନ୍ତି। ଏହାର ଫାଇଦା ତ ଆମକୁ ନେବାର ଅଛି ନା, କିନ୍ତୁ ଏଥିପାଇଁ ସର୍ବଦା ବିଶେଷ ଭାବରେ ଦୁଇଟି କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ କଥାଟି ହେଲା, ବାବାଙ୍କ ସମାନ ଦାତା ହୋଇ ଦେଇ ଚାଲିବା। ନେବାର ଭାବନା ଅର୍ଥାତ୍ ପ୍ରାପ୍ତିର ଭାବନା କେବେ ରଖିବା ନାହିଁ। ଦ୍ୱିତୀୟଟି ହେଉଛି ସମାହିତ କରିବାର ଶକ୍ତିକୁ ବୃଦ୍ଧି କରିବା, ବିଘ୍ନ ବିନାଶକ ହେବା। କାରଣ ଆମେମାନେ ସାଗର ପିତାଙ୍କର ସନ୍ତାନ, ତେଣୁ ସାଗର ଭଳି ନିଜ ଭିତରେ ସବୁ କିଛି ସମାହିତ କରି ଚାଲିବା। ଚତୁର୍ଥ କଥାଟି ହେଉଛି, ଭଗବାନ କହୁଛନ୍ତି ସମୟ ଅନୁସାରେ ଯେତେ ଯେତେ ଅଶାନ୍ତି ଏବଂ ହଲଚଲର ବାତାବରଣ ବଢ଼ି ବଢ଼ି ଚାଲିଛି, ସେହି ଅନୁସାରେ ବୁଦ୍ଧିର ଲାଇନ୍ ବହୁତ ସ୍ପଷ୍ଟ ହେବା ଦରକାର। କାରଣ ସମୟ ଅନୁସାରେ ବାବାଙ୍କର ସୂକ୍ଷ୍ମ ଇଶାରାକୁ ବା ପ୍ରେରଣାକୁ ଅନୁଭବ କରିବା ଏବଂ ଗ୍ରହଣ କରିନେବାର ଶକ୍ତିର ଆବଶ୍ୟକତା ବର୍ତ୍ତମାନ ପଡ଼ିବ। ଯଦି ବୁଦ୍ଧିର ଲାଇନ୍ କ୍ଲିଅର ନଥିବ, ତେବେ ବାବାଙ୍କ ନିର୍ଦ୍ଦେଶ ସହିତ ନିଜର ମନମତ ମଧ୍ୟ ମିଶିଯିବ, ଯଦ୍ୱାରା ଠିକ୍ ସମୟରେ ଧୋକା ଖାଇଯିବାର ସମ୍ଭାବନା ସୃଷ୍ଟି କରିବ। ତେଣୁ ଏକମାତ୍ର ବାବାଙ୍କ ବ୍ୟତୀତ କାହା ସହିତ ବୁଦ୍ଧିର ଯୋଗ ନ ରହୁ, ଏଥିପ୍ରତି ସଜାଗ ରହିବାକୁ ହେବ। କାରଣ ଅନ୍ୟର ସ୍ୱଭାବ ସଂସ୍କାରର ପ୍ରଭାବ ମଧ୍ୟ ନିଜ ଅବସ୍ଥାକୁ ପ୍ରଭାବିତ କରିଥାଏ, ହଲଚଲ କରିଥାଏ। ସେଥିପାଇଁ ସେହି ସମୟରେ ଚେକ୍ କରିବା ଦରକାର ଯେ ମୋ ବୁଦ୍ଧିରେ ବାବା ଅଛନ୍ତି ତ? ବହୁ କାଳର ଅଭ୍ୟାସ ହିଁ ଅନ୍ତିମ କାଳରେ ବା ସମୟରେ ବିଜୟୀ କରେଇଥାଏ। ପଞ୍ଚମ କଥାଟି ହେଉଛି, ଭଗବାନ ଉବାଚ, ଯିଏ ବିଜୟୀ ସେ ସର୍ବଦା ଶତ୍ରୁର ରୂପକୁ ପରିବର୍ତ୍ତନ କରିଦିଏ। ତେଣୁ ତୁମେମାନେ ବିକାର ରୂପୀ ଶତ୍ରୁମାନଙ୍କୁ ପରିବର୍ତ୍ତନ କରି ସହଯୋଗୀ ସ୍ୱରୂପ କରିଦିଅ, ଯଦ୍ୱାରା ସେମାନେ ସର୍ବଦା ତୁମକୁ ନମସ୍କାର କରୁଥିବେ। ତେଣୁ କାମ ବିକାରକୁ ଶୁଭ ଭାବନା ରୂପରେ, କ୍ରୋଧକୁ ଆତ୍ମିକ ନିଶା ରୂପରେ, ଲୋଭକୁ ଅନାସକ୍ତ ବୃତ୍ତି ରୂପରେ, ମୋହକୁ ସ୍ନେହ ରୂପରେ ଏବଂ ଦେହ ଅଭିମାନକୁ ସ୍ୱାଭିମାନ ରୂପରେ ପରିବର୍ତ୍ତିତ କରିଦିଅ। ତେବେ ମାୟା ଜିତ ଜଗତ ଜିତ ହେଇଯିବ। ଆତ୍ମା ରୂପୀ ଖାଣ୍ଟି ସୁନାରେ ଯେତେବେଳେ ମୋର ପଣିଆର ରୂପକ ଖାଦ ମିଶିଯାଏ, ସେତେବେଳେ ଆତ୍ମାର ମୂଲ୍ୟ କମ୍ ହୋଇଯାଇଥାଏ। ସେଥିପାଇଁ ମୋର ପଣିଆକୁ ସମାପ୍ତ କରିବାକୁ ପଡ଼ିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେବି ପରମାତ୍ମା ପିତାଙ୍କର ଆଉ କିଛି ଅମୂଲ୍ୟ ବାକ୍ୟକୁ ନେଇ। ଓମ୍ ଶାନ୍ତି।